ଆମ ଓଡ଼ିଆ ଘରେ ମାଛର ତ ବିଭିନ୍ନ ପ୍ରକାର ଆଇଟମ୍ ବନାଯାଏ।
ମାଛ ବେସର, ମାଛ ତରକାରୀ, ମାଛ ତାୱା ଫ୍ରାଏ। କିନ୍ତୁ ଆଜି ଯେଉଁ ଆଇଟମ୍ଟି ଆପଣମାନଙ୍କ ସହିତ ସେୟାର କରିବି, ସେ ସବୁଠୁ ଅଲଗା। ତାହା ହେଉଛି ଭାକୁର ମାଛ ଦହି ବେସର ରେସିପିଟି। ତାହେଲେ ଏଇ ପରଫେକ୍ଟ ଭାକୁର ମାଛ ଦହି ବେସର ବନେଇବା ପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ଏଠି ମସଲା ନେଇଯାଇଛେ। ମସଲାଟି ଆମେ ପ୍ରସ୍ତୁତ କରିବା। ମୁଁ ଏଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ 2ରୁ 3 ଘଣ୍ଟା ବତୁରେଇକି ନେଇଛି, ଆଉ 7ରୁ 8 କୋଲା ରସୁଣ ଆଉ 1 ଇଞ୍ଚର ଅଦା ନେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ତାକୁ ସବୁ ଏବେ ଦେଇଦେଉଛି, ଆଉ ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଏବେ ମୁଁ ଏଇଠି ମସଲାକୁ ବାଟି ଆଣିଛି। ଏବେ ମୁଁ ଏଠି ନେଇଛି 300 ଗ୍ରାମର ଭାକୁର ମାଛ। ମୁଁ ତାକୁ ସଫା କରି ରଖିଥିଲି। ତା ଦେହରେ ମୁଁ ସୋରିଷ ବଟା ଦେଇଦେଉଛି, ଦହି ଗୋଟେ ବାଉଲ, 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଆକୁ ସବୁ ଦେଇକି ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଆମର ମସଲାଟା ମାଛ ସାଙ୍ଗରେ ଯେତେ ଆମେ ମିଶାଇବା, ଆମର ମାଛଟା ଯେତେ ମସଲାକୁ ଆବଜର୍ଭ କରିବ, ତା'ର ସ୍ୱାଦଟା ସେତେ ବଢ଼ିବ। ଏଠି ଆମେ ହଳଦୀର ବ୍ୟବହାର କରିନେ। ଏଇ ରେସିପି ପାଇଁ ଆମେ ହଳଦୀର ବ୍ୟବହାର କରିବାନି। ଏବେ ମୁଁ ଏଥିରେ 1 ଚାମଚର ତେଲ ଦେଇଦେଉଛି ଆଉ ତାକୁ ଏବେ ଟିକେ ଗୋଳେଇ ନେଉଛି। ଗୋଳେଇକି ତାକୁ ଆମେ ଏବେ ରଖିନେବା। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ତେଲ ଦେଇଦେଉଛି। ମୁଁ ଏଠି 4ରୁ 5 ବଡ଼ ଚାମଚ ତେଲର ବ୍ୟବହାର କରିଛି। ଆପଣ ଏ ଜାଗାରେ ଚାହିଁଲେ ସୋରିଷ ତେଲ ନେଇପାରିବେ। ମୁଁ ରିଫାଇନ୍ ତେଲ ନେଇଛି। ତେଲଟି ଆମର ଏଠି ଗରମ ହେଇଗଲାଣି। ଆମେ ଯେଉଁ ମାଛଟାକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ଏଥିରେ ପକାଇଦେବା। ତାକୁ ଏବେ ଟିକେ ଏପଟ ସେପଟ କରିକି ଆମେ ଢାଙ୍କୁଣୀ ଘୋଡ଼େଇକି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ମାଛଟା ସିଝିବା ପାଇଁ। ଯେହେତୁ ଆମେ ଏଠି କଞ୍ଚା ମାଛର ବ୍ୟବହାର କରିଛେ, ତାକୁ ସିଝିବା ପାଇଁ 15ରୁ 20 ମିନିଟ୍ ଟାଇମ୍ ଲାଗିବ। ତେଣୁ ଆକୁ 15ରୁ 20 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଭାକୁର ମାଛ ଦହି ବେସର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଲୁହା ଖଡ଼ିକା ସାହାଯ୍ୟରେ ଆମେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଏବେ ଆମେ ଏ ମାଛ ତରକାରୀଟାକୁ ଆମେ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେବା। ଭାରି ସୁଆଦିଆ ଆଉ ବହୁତ ବଢ଼ିଆ ଏଇ ରେସିପିଟି। ଦେଖନ୍ତୁ, ମୁଁ ୟାକୁ ଏବେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଆପଣ ଏଇ ରେସିପିଟାକୁ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ରେସିପିଟି ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ, ଆଉ ଆପଣ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି।